ସମ୍ବଲପୁର ଗାୟିକା ରୁକୁସୋନା ମୃତ୍ୟୁ ପାଇଁ ଦାୟୀ କିଏ? ସନ୍ଦେହ ବଳରେ ଅଭିନେତ୍ରୀଙ୍କ ମୃତ୍ୟୁ। ଏହା ଏକ ସ୍ୱାଭାବିକ ମୃତ୍ୟୁ ନା ହତ୍ୟା? ହତ୍ୟା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ମେଡିକାଲ ରିପୋର୍ଟ କହୁଛି ସ୍କ୍ରବ୍ ଟାଇଫସରେ ମୃତ୍ୟୁ। ପରିବାର ଲୋକ କହୁଛନ୍ତି ବିଷ ଦେଇ ଝିଅକୁ କରାଯାଇଛି ହତ୍ୟା। ସମ୍ବଲପୁର ଗାୟିକା ରୁକୁସୋନା ବାନଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ସନ୍ଦେହ ଅଧିକ ବଢ଼ାଉଛି ମାଆଙ୍କ ବୟାନ। ସ୍କ୍ରବ୍ ଟାଇଫସ୍ ନୁହେଁ, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଝିଅକୁ କରାଯାଇଛି ହତ୍ୟା, କହୁଛନ୍ତି ମା। ସମ୍ବଲପୁର ଗାୟିକା ରୁକୁସୋନା ବାନଙ୍କର ମୃତ୍ୟୁ ସସ୍ପେନ୍ସ। ତେବେ ଏ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର ଲୋକ ଓ ସମ୍ପର୍କୀୟ। ଭୁବନେଶ୍ୱର ଏକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ସ୍କ୍ରବ୍ ଟାଇଫସ୍ ବୋଲି କୁହାଯାଇଛି। ତେବେ ସ୍ଲୋ ପଏଜନ୍ ଯୋଗୁଁ ରୁକୁସୋନା ବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆସିଛି ଅଭିଯୋଗ। ଏ ନେଇ ଜଣେ ସମ୍ବଲପୁରୀ ଗାୟିକା ନାଁରେ ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁସାରେ 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ରୁକୁସୋନା। ଗତ ମାସ ଅଗଷ୍ଟ 27 ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ, ପରେ ଗୁରୁତର ହେବାରୁ ବଡ଼ଗଡ଼ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସର ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି।